ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟା ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଏଇ ବ୍ଲଗ୍ଟା ମୋର ହେଲା ଦୁବାଇର। ମୋର ଆକ୍ଚୁଆଲି ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଥିଲା ଦୁବାଇ। ଆମେ ଫାର୍ଷ୍ଟ ବାଙ୍ଗଲୋରରେ ରହୁଥିଲୁ, ବାଙ୍ଗଲୋରରୁ ଆମେ ଆସିଲୁ ଦୁବାଇ। ଆକ୍ଚୁଆଲି ଫାର୍ଷ୍ଟ ମ୍ୟାରେଜ୍ ପରେ ମୁଁ ରହୁଥିଲି ଦିଲ୍ଲୀ। ଦିଲ୍ଲୀରୁ ଆମେ ଗଲୁ ଭାରି ବାଙ୍ଗଲୋର। ବାଙ୍ଗଲୋରରେ ବହୁତ ମାନେ ଆପ୍ରୋକ୍ସିମେଟଲି 7 ଇୟର୍ସ, 8 ଇୟର୍ସ ଆମେ ରହିଲୁ। ତାପରେ ଆମେ ଏବେ ଦୁବାଇ ସିଫ୍ଟ କରୁଛୁ। ଏଇଟା ମୋ ବ୍ଲଗ୍ ହେଲା ଦୁବାଇର। ଦୁବାଇର ମର୍ଣ୍ଣିଂର ମୁଁ କ'ଣ କ'ଣ କରେ, ସେଇଟା ମୋର ମାନେ ଡେଲି ୱାର୍କର। ଏଇଟା ମର୍ଣ୍ଣିଂର ମୋର ଏଇଟା ଭିଡ଼ିଓ, ଡେଲି ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ସକାଳୁ ଆକ୍ଚୁଆଲି ମୋର 5 ଓ କ୍ଲକ୍ରୁ ମୋତେ ଉଠିବାକୁ ପଡ଼େ। ଝିଅ ସ୍କୁଲ ଯାଏ। ଦୁବାଇରେ ଆକ୍ଚୁଆଲି ଟାଇମିଂ ହେଲା ମାନେ 7 ଓ କ୍ଲକ୍ରୁ ମାନେ ସ୍କୁଲ ଷ୍ଟାର୍ଟ ହେବ, ମାନେ 2:40ରେ ମାନେ ସରିବ। କିନ୍ତୁ ମୋ ଝିଅ ଯେହେତୁ ବସ୍ରେ ଯାଏ, ବସ୍ରେ ଯିବା ପାଇଁକି ତାକୁ 6 ଓ କ୍ଲକ୍ରେ ବସ୍ ଆସେ। ତାକୁ ସେଠି ବସ୍ ଷ୍ଟପ୍ରେ 6 କ୍ଲକ୍ରେ ମାନେ ସେଠି ପହଞ୍ଚିବାକୁ ପଡ଼ିବ ବସ୍ ଷ୍ଟପ୍ରେ। ସେଥିପାଇଁ ମୋତେ 5ଟା ରାତିରୁ ଉଠିବାକୁ ପଡ଼େ। 5ଟା ରାତିରୁ ଉଠିକି ମୋ ଝିଅର ତା'ର ନିତ୍ୟକର୍ମ ସାରିବାକୁ ପଡ଼େ। ତାକୁ ମାନେ ସବୁ ତା'ର ଟିଫିନ୍ କରିବାକୁ ପଡ଼େ ମୋତେ। ତାପରେ ତାକୁ ଉଠେଇକି ସବୁ କାମ କରିବାକୁ ପଡ଼େ। କରିକି ତାକୁ ମାନେ ବସ୍ ଷ୍ଟପ୍ରେ 6 ଓ କ୍ଲକ୍ରେ ଛାଡ଼ିବାକୁ ପଡ଼େ। ତାପରେ ବସ୍ ଆସେ, ସେ ତା'ର ସ୍କୁଲ ଯାଏ। ସେଠୁ ଆସିକି ମୁଁ ଦେଖନ୍ତୁ ମର୍ଣ୍ଣିଂର ଗୋଟେ ଜୁସ୍ ପିଏ, ଯେଉଁଟାକି ମାନେ ଗୋଟେ ଭେଜିଟେବୁଲ୍ ଜୁସ୍ କରିକି ପିଏ, କାହିଁକିନା ମୋର ହିମୋଗ୍ଲୋବିନ୍ ବହୁତ ଲୋ ଅଛି। ସେଥିପାଇଁକି ମୋତେ ଜୁସ୍ କରିକି ଗୋଟେ ପିଏ ମୁଁ, ସେଇଟା ମୋତେ ଭଲ ଲାଗେ। ଆଉ ମୁଁ ବି ମୋତେ ହେଲ୍ଦି ଲାଗୁଛି ବୋଲି ସେଇଟା ଆପଣଙ୍କୁ ମୁଁ ସେୟାର କରିଛି। ଆପଣ ନିଶ୍ଚିତ କରିକି ପିଅନ୍ତୁ, ଦେଖନ୍ତୁ ଆପଣଙ୍କୁ ବି ଭଲ ଲାଗିବ। ଏଥିରେ ମାନେ କିଛି ପ୍ରିଜର୍ଭେଟିଭ୍ ନାହିଁ। ଆପଣ ଚାହିଁଲେ ମାନେ ଆଉ କିଛି ଆଡ଼୍ ନ କଲେ ବି ଚଳିବ। ଦେଖନ୍ତୁ ମୁଁ କେମିତି କରୁଛି। ବିଟ୍ ଆଉ କୁକୁମ୍ବର, କାକୁଡ଼ି ସେଥିରେ ମିଶାଉଛି। ଗୋଟେ ବିଟ୍ ଆଉ ଗୋଟେ କୁକୁମ୍ବର, ଆଉ ଟିକେ ଦେଖନ୍ତୁ ଲେମ୍ବୁ ରସ, ଟିକେ ସଲ୍ଟ ପକାଇବେ, ଅଁଳା ଗୋଟେ ଦେଉଛି, ଅଦା ଟିକେ ଦେବେ। ଆଉ ସେଥିରେ ଧନିଆ ପତ୍ର, ପୋଦିନା ପତ୍ର ମଷ୍ଟ ପକାଇବେ, କିନ୍ତୁ ମୋ ପାଖରେ ସେଦିନ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଆଉ ଆପଣ ଏଇଟା କରିକି ପିଅନ୍ତୁ। ତାକୁ ଭଲକି ଗ୍ରାଇଣ୍ଡ କରିକି, ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡ କରିକି ତାକୁ ଆପଣ ଷ୍ଟ୍ରେନ୍ କରିଦେବେ। ଆପଣଙ୍କ ପାଖରେ ଯଦି ଛଣା ଥିବ, ତାକୁ ଛାଣିଦେବେ, ନହେଲେ ଗୋଟେ ସଫା ଓଦା କପଡ଼ାରେ ବି ଆପଣ ତାକୁ ଛାଣିଦେବେ। ଛାଣିକି ଗୋଟେ ଗ୍ଲାସ୍ ଆପଣ ପିଅନ୍ତୁ, ଦେଖନ୍ତୁ ଆପଣ ମାନେ ଦେହଟା କେତେ ବଢ଼ିଆ ଲାଗୁଛି ଆଉ ବଡ଼ିଟା, ବ୍ଲଡ଼ଟା ବି କ୍ଲିନ୍ ହେବ, ଭଲ ଲାଗିବ। ଯେହେତୁ ଅଦା ରହୁଛି, ସେଇଟା ହଜମ ଶକ୍ତି ବି ବଢ଼େଇବ। ଆପଣ କରିକି ଏଇଟା ପିଅନ୍ତୁ। ମାନେ ସବୁବେଳେ ନ ପିଇଲେ ବି ଆପଣ ୱିକଲି 2-3 ଥର ବି ଯଦି ପିଇଲେ ବି ଚଳିବ। ଯଦି ସବୁବେଳେ ପିଇଲେ ବି ଚଳିବ, ନହେଲେ ଯଦି ନ କରିପାରୁଛନ୍ତି, ତାହେଲେ ଆପଣ 2-3 ଥର କରିକି ବି ପିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଏଇଟା ରେଜଲ୍ଟ ଦେବ। ତାପରେ ଆକୁ ପିଇ ସାରିକି ମୁଁ ଟିକେ ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ କରିସାରିଲା ପରେ ମୋ ଘରର ଯାହା ନିତ୍ୟକର୍ମ ସମସ୍ତଙ୍କର ତ ମାନେ ସମାନ, ସେଇଭଳି ମୋତେ ସାରେ। କ'ଣ ପାଇଁକି ନା ଛୋଟ ଛୁଆ, ପୁଅ ଶୋଇଥାଏ। ପୁଅ ଉଠିଲା ବେଳକୁ ମାନେ 10 ଓ କ୍ଲକ୍ ହେଇଯାଏ। ସେଥିପାଇଁ ତା ଭିତରେ ମୋତେ ସାରିବାକୁ ପଡ଼େ। ଆଉ ତା ଭିତରେ ବି ସେ 10 ଥର ମାନେ କାନ୍ଦିବ ମମି ମମି ହେଇକି। ଆଉ ପୁଅ ଛୋଟଟେ ଅଛି, ସେଥିପାଇଁକି ତାକୁ 1.5 ଇୟର୍, ତାକୁ ମାନେ ସେ ବ୍ରେଷ୍ଟ ଫିଡ଼ିଂ କରେ। ସେଥିପାଇଁକି ତାକୁ ମୋତେ ମାନେ 100 ଥର ସେ କାନ୍ଦିବ ତା ଭିତରେ। ତା ପାଇଁକି ତା ଭିତରେ ମୁଁ କେତେ ଜଲ୍ଦି ମାନେ ସ୍ପିଡ଼ରେ କାମ ସାରିବି, ସେଇଟା ମାନେ ମୋ ଟାର୍ଗେଟ୍ ଥାଏ। ଏଇଠି ଦେଖନ୍ତୁ, ଯାହା ସକାଳରେ ମୋର ହେଇଥିଲା ବାସନ ହେରିକା, ତାକୁ ଟିକେ କ୍ଲିନ୍ କଲି। କ୍ଲିନ୍ କରିକି ଘର ଟିକେ ଓଳା ପୋଛା କରିସାରିଲା ପରେ ମୁଁ ଯାଏ ମୋର ଗାଧୁଆ ପାଧୁଆ ସାରିକି ତାପରେ ମୁଁ ଠାକୁର ପୂଜା କରେ। ତାପରେ ବ୍ରେକଫାଷ୍ଟ ମୁଁ ରେଡ଼ି କରେ। ବ୍ରେକଫାଷ୍ଟରେ କ'ଣ କ'ଣ ଆଗକୁ କଲି ଆପଣ ଦେଖିବେ। ଆଉ ଏଇଟା ଆମର ହେଲା ୱାନ୍ ବେଡ଼ରୁମ୍, ମାନେ 1 BHK। ଏଇଟା ଦୁବାଇରେ ଆମେ ନେଇଛୁ 1 BHK। ଦୁବାଇରେ ତ ବହୁତ କଷ୍ଟଲି, ଆଉ ସେଥିପାଇଁକି ଆମେ ଏଇ 1 BHK ନେଇଛୁ। 1 BHK ବି ଭଲ ଅଛି, ମାନେ କିଛି ଖରାପ ନାହିଁ। ସେଠି ମାନେ ଗୋଟେ ରୁମ୍, ଗୋଟେ ଡାଇନିଂ, ଡ୍ରଇଂ ଅଛି, ଆଉ ଗୋଟେ ବାଥରୁମ୍ ଅଛି, ଆଉ ଏମିତି ଅଛି, ଭଲ ଅଛି। କିଚେନ୍ଟା ବି ଭଲ ଅଛି। ଆଉ କ'ଣ କରିବା, ସେଠି ଦୁବାଇରେ ତ ରେଟ୍ ଅନୁସାରେ ଆପଣ ଜାଣିଥିବେ, ମାନେ ନେବା ଘର ବହୁତ କଷ୍ଟ। ଆଉ ତଥାପି ଦେଖନ୍ତୁ, ମାନେ ରୁମ୍ଟା ଭଲ ଅଛି। ଏଇଭଳି ଭାବରେ ମୁଁ କ୍ଲିନ୍ କରେ। ଘରଟା ବି କ୍ଲିନ୍ ନ ରହିଲେ, ଛୋଟ ଛୁଆ ନା, ଅନହାଇଜେନିକ୍ ରହିଲେ ବି ଭଲ ଲାଗିବ। ନିଜ ପାଇଁ ବି ଭଲ, ଛୁଆଙ୍କ ପାଇଁ ବି ଭଲ। ସେଥିପାଇଁ ମୁଁ ମାନେ ସବୁଦିନ ବି ଟ୍ରାଏ କରେ ଘର ଓଳେଇ ସାରିଲା ପରେ କ୍ଲିନ୍ କରିକି ଭଲକି ପୋଛିବାକୁ। ମୋର ଏଭ୍ରିଡ଼େ ମାନେ ଘର ନ ପୋଛିଲେ ମୋତେ ଜମା ବି ଭଲ ଲାଗେନି। ଆଉ ବାଙ୍ଗଲୋରରେ ତ ସେଠି ଆମେ ମାନେ କାମବାଲି ଥିଲା, ସିଏ କରିଦିଏ ଆସିକି। ଏବେ ତ ଆମେ ମାନେ ସାଙ୍ଗେ ସାଙ୍ଗେ ଆସିଛୁ, ଲଗେଇନୁ କାମବାଲି। ଆଉ ମୁଁ ତ କରିଦେଉଛି ନିଜେ ଘର କାମ ବି, ମାନେ ବେଶୀ ବଡ଼ ରୁମ୍ ବି ନୁହେଁ, ନିଜେ କରିପାରୁଛି।
ମ୍ୟାନେଜେବୁଲ୍। ଆଉ ଆଗକୁ ଦେଖିବା, ଯଦି ମାନେ ଦରକାର ପଡ଼େ ତାହେଲେ ଦେଖିବା, ନହେଲେ ଏବେ ମୁଁ କରିପାରୁଛି, ମାନେ କିଛି ଅସୁବିଧା ନାହିଁ। ଏହିପରି ଭାବରେ ମୁଁ ମାନେ ସବୁ ଘର କ୍ଲିନ୍ କରିସାରିଲା ପରେ ମୋର ମାନେ ଠାକୁର ପୂଜା କରିକି ମୁଁ ମୋର ଲାଗିଯାଏ କେମିତି ରୋଷେଇବାସ କରିବାରେ। ମର୍ଣ୍ଣିଂରେ ତ ପୁରା ମାନେ ଟାଇଟ୍ ମର୍ଣ୍ଣିଂ କ'ଣ, ମୋର ମାନେ ଡେ ସାରା ବି ପୁରା ଟାଇଟ୍ ଥାଏ କାମ। ଆଉ ମାନେ ଘର କାମ ତ ଜାଣିଥିବେ, ବହୁତ ଯେତେ କାମ କଲେ ବି ଘର କାମ ସରିବନି। ଆପଣ ଯଦି କରିବାକୁ ଚାହିଁବେ, ମାନେ ବହୁତ କାମ ରହିଯାଏ। ଏମିତିକି ଦିନ ସାରା ଆପଣ କଲେ ବି କାମ ସରିବନି। ମାନେ ଏମିତି ମୁଁ ମଝିରେ ମଝିରେ ମାନେ ଅର୍ଗାନାଇଜ୍ କରିପାରେନି, କିଚେନ୍ ଅର୍ଗାନାଇଜ୍ କରିପାରେନି ଆଉ କବୋର୍ଡ଼ ବି କରିପାରେନି। ସେଇଟା ଅର୍ଗାନାଇଜର୍ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ କେମିତି କ'ଣ ଅର୍ଗାନାଇଜର୍ରେ ଆପଣ ଅର୍ଗାନାଇଜ୍ କରିବେ, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ମୋତେ ଟିକେ ମାନେ ଟାଇମ୍ ହେଉନି କ'ଣ, ପୁଅ ଉଠିଗଲେ ବହୁତ ହଇରାଣ କରୁଛି। ତାକୁ ଯେକୌଣସି ଜିନିଷ ବି ଆପଣ ମାନେ ମୁଁ ଓପନ୍ କଲା ମାନେ ସିଏ ମାନେ ସାଙ୍ଗେ ସାଙ୍ଗେ ତାକୁ ଖେଳେଇବାରେ ବ୍ୟସ୍ତ। ମାନେ ଯେଉଁ ଜିନିଷ ଯେଉଁଠି ଥୋଇଲେ ବି, ଛୋଟ ଛୁଆ ଘର ଆପଣ ଜାଣିଥିବେ, ବଡ଼ ଲୋକ କ'ଣ ମାନେ ଯେଉଁଠି ରହିଲା ସେଇଠି ଆପଣ ସାଇଜ୍ କରି ରଖିପାରିବେ। ଆପଣ ଯେଉଁଠି ମାନେ ମୁଁ ରଖିବି, ସେ ସାଙ୍ଗେ ସାଙ୍ଗେ ତାକୁ ଅଳିଆ କରିଦେବ, ତାକୁ ଫୋପାଡ଼ି ଦେବ, ଏଇଟା କରିଦେବ। ମାନେ ବହୁତ ମାନେ ଏତେ ଆକ୍ଟିଭ୍ ଯେ ଏପଟ ସେପଟ କରିକି ସବୁ ଜିନିଷ ଇଏ କରିଦେବ। ଆଉ ସବୁଦିନ ସେଇ କାମରେ ତ ମୁଁ ଲାଗିଥାଏ, ଆଉ କ'ଣ କରିବା? ଯିଏ ଘର କାମରେ ଜାଣିଥିବେ, ହାଉସ୍ ୱାଇଫ୍ ମାନେ ଯେଉଁମାନେ କି ମା ଭଉଣୀମାନେ ଜାଣିଥିବେ, ଘର କାମ କରୁଥିବେ, ସେ ଜାଣିଥିବେ। ଆଉ ତାଙ୍କୁ ମାନେ ସମସ୍ତଙ୍କୁ ଆଟଲିଷ୍ଟ ମାନେ ହ୍ୟାଟ୍ସଅପ୍, ମାନେ ଏତେ କାମ ଘରର ଦେଖନ୍ତୁ, ମାନେ ଜବ୍ଟା ବି କରିବା ମାନେ ଛୋଟ ଜିନିଷ ନୁହେଁ, ଜବ୍ଟା ବି ବଡ଼ ଜିନିଷ। କିନ୍ତୁ ଦେଖନ୍ତୁ, ଆମେ ଜବ୍ କଲେ ଆମକୁ ରିଟର୍ଣ୍ଣରେ ମାନେ କିଛି ସାଲାରୀ ମିଳୁଛି। ଯେଉଁମାନେ ହାଉସ୍ ୱାଇଫ୍ ଦେଖନ୍ତୁ, ବିନା କୌଣସି ପେଡ଼୍ରେ, ମାନେ କିଛି ମାନେ ପଇସା ଆଶାରେ ନୁହେଁ, କିଛି ନୁହେଁ, ମାନେ ଇଏରେ ମାନେ ତାଙ୍କର ମାନେ ଖୁସିରେ ସେ କରୁଛନ୍ତି ଦିନ ରାତି, ମାନେ କିଛି ଆଶା ବିନା ଆଶାରେ ସେମାନେ କରନ୍ତି। ସେଥିପାଇଁ ତାଙ୍କୁ ମାନେ ସବୁବେଳେ ଏନକରେଜ୍ କଲେ ତାଙ୍କ ମନଟା ବି ଖୁସି ରହିବ। ଆଉ ସବୁବେଳେ ଦେଖନ୍ତୁ, ମା ଯିଏ ସେ ସବୁବେଳେ ଚାହେଁ ମୋ ମାନେ ଏମିତି କାମ କରିବେ, ମୋର ମାନେ ଫ୍ୟାମିଲି ଲୋକ ଖୁସି ହେବେ, ଛୁଆ ଖୁସି ହେବେ। ସେ ଖୁସି ପାଇଁକି ସେ ତା'ର ଦିନ ରାତି ପାରୁ ପର୍ଯ୍ୟନ୍ତ ଲାଗି କାମ କରେ। ଏଇଟାକୁ ମୁଁ ଗୋଟେ ଏଥିରେ ଏଇ ଭିଡ଼ିଓରେ ଗୋଟେ ବେବି ଫୁଡ଼୍ ମାନେ ଆପଣଙ୍କୁ ଦେଖାଉଛି। ଆପଣ ନିଶ୍ଚିତ ଆପଣଙ୍କ ଛୋଟ ଛୁଆ ଥିଲେ, ଛୋଟ ଛୁଆ କ'ଣ ବଡ଼ ପିଲା ବି ଖାଇଲେ ଭଲ। ଏଥିରେ ଦେଖନ୍ତୁ, ମାନେ ସବୁ ମାନେ ଭଲ ଜିନିଷ ଡ୍ରାଏ ଫ୍ରୁଟ୍ସ ରହୁଛି। ଏମିତି ଯଦି ଛୁଆମାନେ ଆପଣଙ୍କ ରେଗୁଲାର ମାନେ ଅଳ୍ପ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଖାଇବା ଦରକାର। ଯଦି ନ ଖାଉଛନ୍ତି, ଆପଣ ଏମିତି ବି କରିକି ଦେଲେ ଦେଖିବେ ଛୁଆ ଖାଇଲେ ତାଙ୍କ ବ୍ରେନ୍ର ଡେଭଲପ୍ ହେବ, ନିଜର ମାନେ ବଡ଼ିର ଡେଭଲପ୍ ହେବ, ସବୁ ହେବ। ଆଉ ମାନେ ପ୍ରୋଟିନ୍ ରହୁଛି ଏଥିରେ। ମୁଁ ଏଥିରେ ଦେଖନ୍ତୁ ସବୁ ଡ୍ରାଏ ଫ୍ରୁଟ୍ସ, ମାନେ ଆପଣ ଯାହା ଯାହା, କେବଳ ମାନେ ଅଞ୍ଜିର ଛାଡ଼ିକି ଆଉ ଖଜୁରୀଟା ଦିଏନି, ଡେଟ୍ସ ଦିଏନି, ନହେଲେ ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଏମିତି ମୁଠେ ମୁଠେ ପକାଇବେ। ମୁଁ ଏଇଟା ଗୋଟେ ଚୁଡ଼ା ଗୁଣ୍ଡ କରୁଛି। ଚୁଡ଼ା ଗୁଣ୍ଡ ଯେଉଁ ଛତୁଆ, ସେଇଭଳି କଲେ ଆପଣ ଛୁଆଙ୍କୁ କ୍ଷୀରରେ ଆଉ ଟିକେ ଦେଇପାରନ୍ତି, ନହେଲେ କ୍ଷୀର ଗରମ କରିଦେବେ, ବଏଲ୍ ହେଇସାରିଲା ପରେ ତାକୁ ଗୋଟେ ବାଉଲରେ ଆଣିକି 2 ଚାମଚ ସେଥିରେ ଫେଣ୍ଟିକିରି ତାକୁ ଖୁଆଇ ପାରିବେ। ସେଇଟା ଚୁଡ଼ାଟା ଖାଇଲେ କ'ଣ ହେବ ନା, ଆପଣ ମାନେ ଗୋଟେ ବାଉଲ୍ ଖାଇଲେ ଆପଣ ପାଣି ଦେଲେ ସେଇଟା ମାନେ ଯେମିତି ପେଟରେ ହେଭି ହେଭି ଲାଗିବ, ତାଙ୍କୁ ବହୁତ ସମୟ ଯାକେ ଭୋକ ଲାଗିବ। ଆଉ ଏଇଟା ବି ହେଲ୍ଦି। ଆପଣ ବାହାର ସେରେଲାକ୍ ଦେଲେ କ'ଣ, ସେଇଟା ଯାହାହେଲେ ପ୍ରିଜର୍ଭେଟିଭ୍ ହେଇକି ରହୁଛି। ଆଉ ତା ଅପେକ୍ଷା ଏଇଟା ଆପଣ କରିକି ଦିଅନ୍ତୁ। ସେଠି ସେଇଟା ଦେବା ମୋର କିଛି ମନା ନାହିଁ, ଦିଅନ୍ତୁ, କିନ୍ତୁ ତା ଅପେକ୍ଷା ଏଇଟା ଦେଲେ ବେଟର୍। ଏଇଟା ମାନେ ନିଜ ଆଖିରେ ଆପଣ କ୍ଲିନ୍ ଜିନିଷ ଦେଲେ। ସେଥିରେ ମୁଁ ଦେଖନ୍ତୁ ମଖାନି ପକାଏ ଆଉ ଟିକେ ଶାଗୁ ବି ଦିଏ। ଆଉ ଦେଖନ୍ତୁ, ଯେଉଁ ପିସ୍ତାଟା ମୁଁ ଯେତେବେଳେ ଦେଇଥିଲି ସେଥିରେ ଚୋପା ଲାଗିଥିଲା, ଆପଣ ଚୋପା ଲଗା ପକାଇଦେବେନି। ମୁଁ ଦେଖନ୍ତୁ ପରେ ପୁଣି ଚୋପା ଛଡ଼େଇକି ତାକୁ ଲାଷ୍ଟକୁ ପକାଉଛି। ଟିକେ ମାନେ ଆଲମଣ୍ଡ ଆଉ ଓଟ୍ସ ସବୁ ଭାଜି ହେଇଗଲେ ଟିକେ ପିସ୍ତାଟା ଦେଖନ୍ତୁ ଚୋପା ଛଡ଼େଇକି ତାକୁ ପକେଇଛି। ଆଉ ସେଥିରେ ମୁଁ ଚୁଡ଼ା ଦେଉଛି, ଓଟ୍ସ ବି, ମାନେ ପ୍ଲେନ୍ ଓଟ୍ସ, ମସଲା ଓଟ୍ସ ନୁହେଁ, ପ୍ଲେନ୍ ଓଟ୍ସ। ତାକୁ ହାଲକା ସବୁ ହାଲକା ଭାଜିଦେବେ, ଯେମିତି ମଏଶ୍ଚର୍ ସେଥିରେ ପଳେଇବ, ବେଶୀ ଦିନ ଯାକେ ଆପଣ ଷ୍ଟୋର୍ କରିକି ରଖିପାରିବେ। ତାକୁ ଭାଜିଦେଲା ପରେ ଏଇଟା କିଲେ ଚୁଡ଼ାରେ ମୁଁ ସବୁଥିରୁ ଆପଣ ମାନେ ମେଜରମେଣ୍ଟ ଆଉ କ'ଣ କରିବେ, ମୁଠେ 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 ସବୁଥିରୁ ପକେଇଦେବେ। ଆଉ ଗୋଟେ ସୋଲା ବୁଟ ଯେଉଁଟା ମିଳୁଛି, ସେଇଟା ସେଥିରୁ ଆପଣ କ'ଣ କରିବେ, ସେଥିରୁ ବି ମୁଠେ ପକେଇଦେବେ। ଆପଣ ଯଦି ସେଇଟା ନାହିଁ, ତାହେଲେ ବୁଟ ଡାଲି ବି ଆପଣ ହାଲକା ଭାଜିକି ସେଥିରୁ ବି ପକେଇଦେବେ। ଯେଉଁ ସୋଲା ବୁଟ ମୁଁ ନେଇଥିଲି, ସେଥିରେ ଟିକେ ଚୋପା ଲାଗିଲା, ତାକୁ ହାତରେ କ୍ରସ୍ କରିଦେବେ, ପାପୁଲିରେ ଭଲକି କ୍ରସ୍ କରିଦେଲେ ସେଥିରୁ ଚୋପାଟା ଛାଡ଼ିଯିବ। ଚୋପା ଛାଡ଼ିଗଲେ ଆପଣ ତାକୁ ସେଇଥିରେ ପକେଇଦେବେ, ଭଲକି ଭାଜି ହେଇଯିବ। ଭଲକି ମାନେ ପୋଡ଼ିବେନି, ଯେମିତି ଦେଖିବେ ତାକୁ ହାତରେ ଚିପିକି ଦେଖିବେ ଯେମିତି ଚୁଡ଼ା ଗୁଡ଼ା ଭାଙ୍ଗି ଯାଉଛି, ମାନେ ରୋଷ୍ଟ ହେଇଗଲା। ତାକୁ କ'ଣ କରିବେ, ବାହାର କରିକି ତାକୁ ଟିକେ ଥଣ୍ଡା କରିବାକୁ ରଖିଦେବେ। ଥଣ୍ଡା ହେଇଗଲା ପରେ, ପୁରା ଭଲକି ଥଣ୍ଡା ହେଇଗଲେ ତାକୁ କ'ଣ କରିବେ, ଭଲକି ଗ୍ରାଇଣ୍ଡ କରି ଗୋଟେ ଚଲାରେ ଚଲେଇଦେବେ। ଆପଣ ସମସ୍ତେ ଏଇଟା ମୁଁ ଦେଖିଲିନି, କାହିଁକିନା ସମସ୍ତଙ୍କ ପାଖରେ ତ ଚଲା ଅଛି, ଅଟା ଚଲା ହଉ କି ମାନେ କିଛି ବି।
କ୍ୱାଣ୍ଟିଟି ବଢ଼େଇବେ। ଦେଖନ୍ତୁ, ଏଇଟା ମାନେ ବହୁତ ଉପକାରୀ ହେବ। ଆଉ ଏଇଟା ବି ମୋ ଝିଅକୁ ବି ଛୁଆବେଳେ ଟୋଟାଲି ସେରେଲାକ୍ ଦେଇନଥିଲି, ଏଇ ଟିକେ ଏମିତି ଗୁଣ୍ଡ କରିକି ଦିଏ। ଆପଣ ଦିନକୁ ଗୋଟେ ଟାଇମ୍ ବି ଦେଲେ ଚଳିବ। ଆପଣ ମର୍ଣ୍ଣିଂ ଟାଇମ୍ ଦିଅନ୍ତୁ କି ଇଭିନିଂ ଟାଇମ୍ ଦିଅନ୍ତୁ, ଏଇଟା ବି ଇନଷ୍ଟାଣ୍ଟରେ ଗୁଣ୍ଡ କରିକି ରଖିଦେଲେ ଆପଣ ବାସ୍ କ୍ଷୀରରେ ଗୋଳେଇ ଦେଲେ, ବାସ୍ ଛୁଆ ଖାଇଲେ। ଏଇଠି ତାପରେ ମୁଁ କ'ଣ କଲି ନା, ଚୁଡ଼ା ଗୁଣ୍ଡଟେ କରିଦେଇକି ତାପରେ ମୁଁ ଆରମ୍ଭ କଲି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ମୁଁ ହାଲକା ମୁଁ ନେଇଥିଲି, ମାନେ କରିଥିଲି ଆଳୁ ଭଜା ଆଉ ପରଟା। ମୁଁ ମାନେ ଟିକେ କରିବାକୁ ଚାହେଁ ବ୍ରେକଫାଷ୍ଟଟା ଟିକେ ଭଲ କି, ଯେମିତି ଟିକେ ହେଭି ଖାଇଲେ ଯେମିତି ଟିକେ ଇଏ ହେବ ଦିନକୁ। ତାପରେ ପଛେ ରାତିରେ ଆପଣ ଯେତେ ଲାଇଟ୍ ଖାଆନ୍ତୁ, କିନ୍ତୁ ବ୍ରେକଫାଷ୍ଟଟା ଯେମିତି ହେଲେ ସ୍କିପ୍ କରିବେନି, ଭଲ କି ଖାଇବେ। ବ୍ରେକଫାଷ୍ଟରେ ମୁଁ କେତେବେଳେ ଚୁଡ଼ା, ମାନେ ଚୁଡ଼ା ଆମେ କରିଦେଉ, ଚୁଡ଼ା ସନ୍ତୁଳା ହେଉ କି ଉପମା ହୁଏ କି ପରଟା ଭଜା, ରୁଟି ଭଜା, ଅଣ୍ଡା ଆମଲେଟ୍ ରୁଟି ହେଉ କି ରୋଲ୍ ଭଳିଆ ବି ରୁଟି କରିକି କେତେବେଳେ ଝିଅକୁ ଦେଇଦିଏ। ଏମିତି ବିଭିନ୍ନ ମାନେ ରେଗୁଲାର ଗୋଟିଏ ଗୋଟିଏ କରେନି, ତାକୁ ଗୋଟେ ଗୋଟେ ଦିନ ଟିକେ ଟିକେ ଚେଞ୍ଜ କରିକି ମୁଁ କରେ। ପିଲା ବି ଖାଇବେ। ରେଗୁଲାର ଗୋଟିଏ ଜିନିଷ କରିକି ଦେଲେ ପିଲା ଖାଇବେନି, ଆଉ ସେଥିପାଇଁ ଟିକେ ଟିକେ ଆପଣ ଚେଞ୍ଜ କରିକି ଦେବେ। ଆଉ ଝିଅ ତ ମୋର ମାନେ ଖାଇବାରେ ମାନେ ବହୁତ ଚୁଜି। ସିଏ ସବୁ ଜିନିଷ ଖାଇବନି। ସିଏ ମାନେ ତାକୁ ଯେତେ ତାକୁ ମାନେ ଗେହ୍ଲେଇକି ଇଏ କରିକି ପଚାରେ, କ'ଣ ଖାଇବୁ, କ'ଣ କରିବୁ। ମୁଁ ଚାହେଁ ଯେମିତି ମାନେ ଭେଜିଟେବୁଲ୍ସ ଟିକେ ସବୁଥିରେ ରହୁ, ତା ପେଟକୁ ଟିକେ ଯାଉ। ଏମିତି କରିକି ତାକୁ ଟିକେ ପନିର ଟିକେ ଆଡ଼୍ କରିକି ଦିଏ। ଏମିତି ତାକୁ ପଚାରେ ସବୁଦିନ ସ୍କୁଲରେ, କ'ଣ ନେବୁ କ'ଣ ନାହିଁ। ସେ ଯାହା କହିବ ସେଇ ଅନୁସାରେ, କିନ୍ତୁ ଘରେ କରିକି ଦିଏ। ମୁଁ କେବେ ବାହାର ଜିନିଷ ଆଡ଼୍ କରେନି। ବାହାର ଏମିତି ସାଟର୍ଡ଼େ ସଣ୍ଡେ ଆପଣ ଖାଇଦେବେ, ମାନେ ପ୍ରାୟ ଆପଣ ଟ୍ରାଏ କରନ୍ତୁ ଘରେ ଖାଇବା ପାଇଁକି। କାରଣ ବାହାରେ ଜିନିଷ ଦେଖନ୍ତୁ, ଛୁଆ ବଡ଼ ହେଲେ ଯେବେ ହେଲେ ବି ବାହାରେ ତ ଖାଇବେ ନା ନିଶ୍ଚିତ। ସେମାନେ ତ ବାହାରକୁ ଗଲେ, ବାହାରେ ପଢ଼ିଲେ, ସେମାନେ ଆଉ ମାନେ ନିଜେ ତିଆରି କରି ଖାଇବା ମାନେ ଇମ୍ପସିବୁଲ୍ ହେବ ସେମାନେ। ସେଥିପାଇଁକି ଛୋଟ ଅଛନ୍ତି, ଆପଣ ଯେତେ ଘରେ କରିକି ଦେଲେ କ'ଣ ତାଙ୍କ ଦେହ ବି ଠିକ୍ ରହିବ, ଆଉ ବଡ଼ ବେଳେ ବି ସେ ମାନେ ଗୋଟେ ଭାବିବେ ଯେ ମମିର ଏଇ ହାତ ରନ୍ଧାର ଏଇ ଜିନିଷଟା ଭଲ। ସେ ଆପଣଙ୍କୁ ମିସ୍ କରିବେ, ମାନେ ଭାବିବେ ନାଇଁ ଏଇ ଜିନିଷଟା ଭଲ ଲାଗିଲା, ସେ ଜିନିଷଟା ଶିଖିବେ, କେଉଁ ଜିନିଷଟା କ'ଣ ଘରେ ଖାଇଲେ ଏଇ ଜିନିଷଟା ଆମେ ଛୁଆବେଳେ ଖାଇଥିଲୁ, ସେଇଟା ଗୋଟେ ମାନେ ଗୋଟେ ମେମୋରି ହେଇକି ତାଙ୍କର ରହିଯିବ। ସେଥିପାଇଁ ମୁଁ ଟ୍ରାଏ କରେ, ମାନେ ପାରୁ ପର୍ଯ୍ୟନ୍ତ ଲାଗିକି ଯେ ଯେମିତି ମୁଁ ଘରେ କରିବି। ଘର କଲେ ମାନେ ପିଲାଙ୍କ ଦେହ ବି ଠିକ୍ ରହିବ, ଆଉ ସେମାନେ ବି ମାନେ ଟିକେ ଖାଇବାରେ ଟିକେ ଘର ଜିନିଷରେ ଆକ୍ୱାଣ୍ଟେଡ଼ ହେବେ। ସବୁବେଳେ ବାହାରେ ଖାଇଲେ କ'ଣ ମାନେ ଏମିତି ଆପଣ ଖାଇବେନି ନୁହେଁ, ଆପଣ ଗୋଟେ ୱିକଲି ଆପଣ 2 ଥର ବି ଖାଇଲେ ଚଳିବ। ସାଟର୍ଡ଼େ ସଣ୍ଡେ ହୁଅନ୍ତୁ କି ମାନେ ୱେଡ଼ନେସଡ଼େ, ଯେଉଁମାନେ ମାନେ ନନଭେଜ୍ ଖାଉଛନ୍ତି ୱେଡ଼ନେସଡ଼େ, ଫ୍ରାଇଡ଼େ ଏମିତି କରିକି ରଖନ୍ତୁ। କିନ୍ତୁ ତା ବେଲେ ନୁହେଁ ଯେ ରେଗୁଲାର ଆମେ ବାହାରେ ଖାଇବା। ବାହାରେ ତ ଆଜିକାଲି ଜାଣିଥିବେ ଯେଉଁଭଳି ମାନେ ଦେହ ଖରାପ ହେଉଛି ସମସ୍ତଙ୍କର, ମାନେ ଛୋଟ ଛୋଟ ଛୁଆଙ୍କର ହାର୍ଟରୁ ଡିଜିଜ୍ ହେଉ କି କୋଲେଷ୍ଟ୍ରଲ୍ ଇଏ ଏମିତି ହେଉଛି। ଯେତେ ଆପଣ ତେଲ ଦେଖନ୍ତୁ, ମୁଁ ଆଳୁ ଭଜା କରୁଛି, ଟିକେ ତେଲ ଟିକେ ମୁଁ କମ୍ କରିକି ଦିଏ। ଆଉ ମାନେ ଏମିତି ଫ୍ରାଏ ଭଳିଆ କରେନି, କରେ ବହୁତ କ୍ୱଚିତ୍, ମାନେ ଏମିତି ପୁରୀ ଫୁରୀ ଛାଣେ ଆଉ ପକୁଡ଼ି କରେ। ଆଉ ଓଡ଼ିଆ ଲୋକ ତ ଜାଣିଥିବେ, ଖାଇବା ମେନ୍, ମାନେ ସବୁ ଜିନିଷ ମାନେ ଓଡ଼ିଆ ଲୋକଙ୍କର ଖାଇବା ଯେମିତି ଭଲ ଦରକାର, ଆଉ ସବୁ ଜିନିଷ ଆମେ ମାନେ ଟେଷ୍ଟି ଆମର ହେବା ଦରକାର। କିନ୍ତୁ ତେଲ ମୁଁ କମ୍ ୟୁଜ୍ କରେ। ଆଉ ଏମିତି ମଟନ୍ ହେଉ କି ମାନେ ଚିକେନ୍ ହେଉ କି ଫିସ୍ ତରକାରୀ ହେଲେ, ମାଛ ଫ୍ରାଏ ହେଉ, ସେଥିରେ ତ ତେଲ ଲାଗିବ। ଆଉ ଯେଉଁଥିରେ ଦେଖନ୍ତୁ ତେଲ କମ୍ ହେଲେ ହେଇପାରିବ, ସେଥିରେ ଆପଣ ଟିକେ ତେଲ କମ୍ କରି କରନ୍ତୁ। ଏମିତି ମୁଁ ସାଧା ଦେଖନ୍ତୁ, ଆଳୁ ଭଜା ତ ସମସ୍ତଙ୍କୁ ଜଣାଥିବ। ଏମିତି ଆଳୁ ଭଜା ମୁଁ କରିଛି, କିନ୍ତୁ ପିଆଜଟା ମୁଁ କେମିତି କରୁଛି ସେଇଟା ଟିକେ ଦେଖନ୍ତୁ। କାହିଁକିନା ପିଆଜଟା ମୁଁ ଦେଖନ୍ତୁ ମୁଁ ଟିକେ ଇଏ ରଖେ, କ'ଣ କହିଲେ, କଞ୍ଚା ରଖେ। କାହିଁକି ନା ଟିକେ ଟିକେ ଭଲ ଲାଗିବ ପିଲାଟା, ପିଆଜଟା ପାଟିକି ଟିକେ ମାନେ ଲାଗିବ, ଭଲ ଲାଗିବ। ପୁରା ଫ୍ରାଏ କରେନି କି ପୁରା କଞ୍ଚା ରଖେନି, ମିଡ଼ିୟମ୍ ଇଏରେ ରଖେ ପିଆଜ। ସେଇଥିରେ ଆଳୁଟା ପକେଇକି ଭାଜେ। ଆଉ ରାଗ କମ୍ ଦିଏ, କାରଣ ମୋର ଛୋଟ ଛୁଆ। ଆପଣ ଚାହିଁଲେ ଅଧିକ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ଟିକେ ଦେଇପାରିବେ ଅଧିକ। କିନ୍ତୁ ଲାଷ୍ଟକୁ ମୁଁ ଏମିତି କଞ୍ଚା ଲଙ୍କା ପକାଇଦିଏ। କଞ୍ଚା ଲଙ୍କାର ସ୍ୱାଦ ଅଲଗା। ଆପଣ ଦେଖନ୍ତୁ, ଶୁଖିଲା ଲଙ୍କା ହେଉ କି ଲଙ୍କା ଗୁଣ୍ଡ, ଆଜିକାଲି ତ ବାହାରୁ ଲଙ୍କା ଗୁଣ୍ଡ ଯେଉଁ ଆସୁଛି, ଖାଲି ମ୍ୟାକ୍ସିମମ୍ କଲର୍ ସେଥିରେ ରହୁଛି, କଲର୍ ଦେଇ ଦେଉଛନ୍ତି ଅଧିକ, କିନ୍ତୁ ତା'ର ଟେଷ୍ଟ ଆଉ କଞ୍ଚା ଲଙ୍କା ଦେଖନ୍ତୁ ଲାଷ୍ଟରେ ହେଉ କି ତେଲରେ ଭାଜିଦେବେ, ଲାଷ୍ଟକୁ ପକାଇଲେ ବି ତା'ର ବାସ୍ନାଟା ବହୁତ ଭଲ। ଯେତେବେଳେ ଭଜା ହେବ, ସେଇଥିରେ କଞ୍ଚା ଲଙ୍କା ଚିରିକି ବି ପକାଇଦେବେ। ବଡ଼ ଲୋକ ହେଲେ ସେ ତାକୁ ଦଳିକି ବି ଖାଇପାରିବେ ପଛରେ। ଛୋଟ ଛୁଆ ଏମିତି ହେଲେ ରାଗ ବି ଖାଇପାରିବେନି, ଆପଣ ଲାଷ୍ଟରେ ବି କଞ୍ଚା ଲଙ୍କା ପକାଇଦେଲେ ଚଳିବ। ଏମିତି କରିକି ମୁଁ ଆଳୁ ଭଜାଟା ଭାଜିଦେଲି, ତା ସହିତ ପରଟା କଲି। ପରଟାଟା ମୁଁ ମାନେ ଟ୍ରାଏ କରେ, ମୁଁ ଟ୍ରାଏ କ'ଣ, ମୁଁ ସବୁବେଳେ କରେ, ମାନେ ଅଟା ଦେଇକି ହିଁ କରେ। ମୁଁ ବେଶୀ ମାନେ ତେଲ ଦିଏନି। ଦେଖନ୍ତୁ ପରଟାଟା ମୁଁ କେମିତି କରୁଛି। ମୋର ପରଟା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଫୁଲିବ ସେମିତି, ମାନେ ପୁରା ଅଟୋମେଟିକ୍ ସେ ପକଉ ପକଉ ତାୱାରେ ଫୁଲିବ। କାହିଁକିନା ମୁଁ ତାକୁ ଅଟାରେ ଭଲକି ବେଲିକି ମଝିରେ ଟିକେ ନାକୁ ତେଲ ଦିଏ, ବେଶୀ ନୁହେଁ, ମାନେ ଗୋଟେ ଦୁଇ ଡ୍ରପ୍ ତେଲ ଦିଏ। ତେଲ ଦେଇକି ଟିକେ ଏମିତି ହାତରେ ବୁଲେଇ ଦେଇକି ତାକୁ ପରଟାଟା ବେଲି ଦିଏ। ଅଟା ଦେଇକି ମାନେ ତାକୁ ବେଲି ଦିଏ। ଆଉ ଜଷ୍ଟ ମାନେ ତାୱାରେ ପକାଇ ସାରିଲା ପରେ ଆପଣ ଟିକେ ତେଲ ବୁଲେଇ ଦେବେ। ଜଣେ ଜଣେ ପୁରା ତେଲ ଦେଇକି ବେଲନ୍ତି, ମୋତେ ଜମା ଏତେ ତେଲ ଭଲ ଲାଗେନି, ବହୁତ ହେଭି ହେଇଯାଏ। ଏମିତି ବି କରନ୍ତୁ, ଆପଣଙ୍କୁ ବହୁତ ହାଲକା ଲାଗିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ମୋର ସବୁ ପରଟା ପୁରା ଫୁଲୁଛି। ସବୁ ପରଟା ମୋର ଏମିତି ଫୁଲିବ, କାରଣ ମଝିରେ ଯେଉଁ ତେଲଟା ଦେଇଛନ୍ତି, ସେଇଟା ମାନେ ବାମ୍ଫରେ ସେଇଟା ମାନେ ପରଟାଟା ପୁରା ପରସ୍ତ ପରସ୍ତ ରହିବ। ଆପଣ ଦେଖିବେ, ପୁରା ପରସ୍ତ ପରସ୍ତ ହେଇକି ଛାଡ଼ିବ। ଏମିତି କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏମିତି ସିମ୍ପଲ୍ ବ୍ରେକଫାଷ୍ଟ ଖାଇବାଟା ମୁଁ ବନେଇଥିଲି। ତାପରେ ତ ପୁଅ ଉଠିଗଲା। ପୁଅ ଉଠିଲା ପରେ ବହୁତ କାମ, ସେ ତ କିଛି କରେଇଦେବନି, ଏଇଟା ଲାଗ, ସେଇଟା ଲାଗ। ସେଥିପାଇଁ ତା ପୂର୍ବରୁ ମୁଁ କେମିତି ମ୍ୟାକ୍ସିମମ୍ କାମ ସାରେ, ମାନେ ସରିବାକୁ ଟ୍ରାଏ କରେ। ଆଉ ସରି ତ ପାରେନି, କିନ୍ତୁ ଟ୍ରାଏ କରେ ମ୍ୟାକ୍ସିମମ୍ କାମ ଯେମିତି ସରିଯାଏ। ଅଳ୍ପ ବହୁତ କାମ ରହିଗଲେ ପଛେ ଚଳିବ, କିନ୍ତୁ ମ୍ୟାକ୍ସିମମ୍ କାମ ମୁଁ ସାରିବାକୁ ଟ୍ରାଏ କରେ। ଏମିତି ଆଳୁ ଭଜା ଆପଣ ଘରେ କରିକି ଦିଅନ୍ତୁ ଛୁଆଙ୍କୁ, ପ୍ଲିଜ୍ ଟ୍ରାଏ କରନ୍ତୁ। ଆଜିକାଲି ତ ସବୁଯାକ ଭେଜାଲ ଜିନିଷ ଆସୁଛି ସବୁଥରେ। ମାନେ ଆପଣ ଯାହା କିଛି ହୁଅନ୍ତୁ, ସେଥିରେ ମାନେ ଫର୍ଟିଲାଇଜ୍ କରିବା ପାଇଁକି ସବୁ ସାର ହରିକା ସବୁ ଦେଉଛନ୍ତି। ଏମିତି ନନଭେଜ୍ ବି ଖାଇବେ, ସେଥିରେ ମାନେ ଇଞ୍ଜେକ୍ସନ୍ ସବୁ ଦେଉଛନ୍ତି। ଆଉ ସେଇଟା ବହୁତ ପିଲାମାନଙ୍କୁ ଆଜିକାଲି ବହୁତ ଡିଜିଜ୍, ମାନେ ଛୁଆବେଳୁ ଡିଜିଜ୍ ହେଉଛି। ଆଗରୁ ଏତେ ମାନେ ଡିଜିଜ୍ ନଥିଲା, କାହିଁକିନା ସବୁ ନେଚୁରାଲ୍ ଜିନିଷ ଖାଉଥିଲେ, ଏତେ ସାର ନଥିଲା ଆଉ କ୍ଷୀର ପିଉଥିଲେ, ଯାହା ମାନେ ପିଓର ଜିନିଷ ଖାଉଥିଲେ। ସେଥିପାଇଁ କି ମାନେ ଲୋକଙ୍କର ମାନେ ଦେହଟା ସବୁବେଳେ ଠିକ୍ ରହୁଥିଲା। ଏବେ ବହୁତ ଛୋଟ ଛୋଟ ଛୁଆଙ୍କୁ ଆରମ୍ଭ କରି ସବୁ ଲୋକଙ୍କୁ ଷ୍ଟୋନ୍, ଡାଇବେଟିସ୍, BP and ମାନେ ଥାଇରଏଡ଼୍, ଏଇଟା ଏବେ ମାନେ କମନ୍ ହେଇଗଲାଣି। ମାନେ କେବଳ ଆମର ଖାଇବା ପିଇବା ଆଉ ଆମର ମାନେ ଶୋଇବା, ଆମର ମାନେ ଦୈନିକ ଶୈଳୀ ଯୋଗୁଁ ମାନେ ଏମିତି ରୋଗ ହେଇଯାଉଛି। ସେଥିପାଇଁ ଆମେ ତ ମାନେ ସବୁ ଠିକ୍ କରିପାରିବାନି, ଆଉ ଯେତିକି ପାରିବା ଆମେ ଟ୍ରାଏ କରିବା ସବୁ ଜିନିଷକୁ ମାନେ ଟିକେ ଆଭଏଡ଼ କରିବା ପାଇଁକି। ସେଥିପାଇଁକି ଦେଖନ୍ତୁ, ମ୍ୟାକ୍ସିମମ୍ ଘରେ କରନ୍ତୁ, ଏମିତି ମଝିରେ ଯାଆନ୍ତୁ, ଖାଇକି ଆସିବେ ଏନ୍ଜୟ ପାଇଁକି। ଏଇଠି ତାପରେ ଦେଖନ୍ତୁ, ପୁଅ ଉଠି ଯାଇଛି, କେମିତି ହେଉଛି ସିଏ ଆପଣ ଦେଖନ୍ତୁ। ତାର ସବୁବେଳେ ଦରକାର ମାନେ ବର୍ଗର, ତାର ଫେଭରାଇଟ୍ ହେଲା ବର୍ଗର। ସିଏ ଗୋଟେ ଥର ଖାଇ ଦେଇଛି ମଲେସିଆ ଟ୍ରିପ୍ରେ, ଥରେ ଦୁଇଥର ବର୍ଗର ଖାଇ ଦେଇଛି, ସେଥିପାଇଁ ସବୁବେଳେ ବର୍ଗର ଦରକାର।
ବ୍ଲାଙ୍କେଟ୍ କାଢ଼, ବ୍ଲାଙ୍କେଟ୍ କାଢ଼।
ଦେଖନ୍ତୁ ସେ କେମିତି ହେଉଛି।
ହଁ, ବ୍ଲାଙ୍କେଟ୍ କାଢ଼ି ଦିଅ ମୁହଁରୁ। ଦିଦି କାଇଁ? ଦିଦି, ଦିଦି କାଇଁ? ଦିଦି, where is ଦିଦି? Where is ଦିଦି? Where is ଦିଦି? ଦିଦି କାଇଁ? ଦିଦି କାଇଁ? କୃଷ୍ଣ ଦିଦି, କୃଷ୍ଣା, bye bye, bye bye, bye. Krishna ଦିଦି, ବାଏ। କୃଷ୍ଣା ଦିଦି, ବାଏ। ଦିଦି କାଇଁ? ଦିଦି କାଇଁ? କ'ଣ କୃଷ୍ଣା, କ'ଣ ଖାଉ ଖାଉ? ଇସି, burger! No burger, no burger. କ'ଣ ଖାଉ ଖାଉ? ଚୁଡ଼ା। ହଁ, କୃଷ୍ଣା, କ'ଣ ଖାଉ ଖାଉ? ବିରିୟାନୀ? No biryani, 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 biryani. Get up, get up, get up. Krishna, कौन खाई कृष्णा जी? कृष्णा जी, कौन खाई? କଣ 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 କଣ? ଡାଲ, ଭେରି ଗୁଡ୍। ଡାଲ ଆଣ୍ଡ ଡାଲ ଆଉ କ'ଣ? ଚିକେନ? ନୋ। କଣ ଖାଇ? Egg, egg, chicken, chicken ଖାଇ ଖାଇ। ଆଉ ଟିକେ ବାଏ କରିଦେଲ, ଟିକେ ବାଏ କରିଦେଲ, ବାଏ। ଆଉ ଟିକେ ଦିଦି କାଇଁ? ଦିଦି କାଇଁ? କୃଷ୍ଣ ଦିଦି କାଇଁ? କୃଷ୍ଣ ଦିଦି, where is ଦିଦି? ଦିଦି କାଇଁ? ଦିଦି କାଇଁ? ବାପା, ବାପା କାଇଁ? କଣ ଭାବୁଛି କୃଷ୍ଣା? କୃଷ୍ଣା କଣ ଭାବୁଛି? ହସ ହସ। ଟିଥ୍ କାଇଁ? Eyes, eyes,
Head, head, head. ଆଉ ଟଙ୍ଗ, ଇୟର୍, ଆଉ leg, neck, yes, belly, belly. ଏ ଆଉ back, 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 back. Where is your back? Exercise, exercise କରୁଛି କୃଷ୍ଣା। କୃଷ୍ଣା ଏକ୍ସରସାଇଜ। କୃଷ୍ଣା କଣ ଦେଖୁଛି? କୃଷ୍ଣା କଣ ଦେଖୁଛି? କୃଷ୍ଣା, ଚାଲ ବ୍ରଶ କରି କରି ଚାଲ। ଇ ଡାଇନୋ କାଇଁ? ଡାଇନୋ କାଇଁ? ତୋ ଡାଇନୋ କାଇଁ? ଡାଇନୋସର ଆଉ ପେଙ୍ଗୁଇନ, ପେଙ୍ଗୁଇନ କାଇଁ? କ୍ୟାଟି, କ୍ୟାଟି ନାଇଁ ସେଠି। ଦିଦିର କ୍ୟାଟି ପିଲୋ, ଦିଦିର କ୍ୟାଟି ପିଲୋ। ଆଉ ଉଠ, ଉଠ, ଆଜା, ଆସେ। ଲା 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 ଲା।
ଆଗକୁ ମୋର ଆହୁରି ଭଲ ଭଲ ଭିଡ଼ିଓ, ଦୁବାଇରୁ ଭିଡ଼ିଓ ଆସିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଟା ଦେଖନ୍ତୁ, ଦୁବାଇର ମୁଁ ଯେଉଁଦିନ ଫାର୍ଷ୍ଟ ଦିନ ଆସିଲି ତାର ସେଇଟା କିଛି କ୍ଲିପ୍ ଥିଲା। ଏଇଟା ଆମର ଫ୍ଲାଟ୍ର ଭ୍ୟୁଟା, ଦୁବାଇର ଭ୍ୟୁ ରାତିରେ, ତାର କିଛି କ୍ଲିପ୍ସ ଆପଣଙ୍କୁ ଦେଇଛି ଦୁବାଇ ଟ୍ରାଫିକ୍ର। ଆଉ ଯେଉଁଠି ଯେଉଁଠି ଆଗରୁ ଯାଇଥିଲି ଦୁବାଇର, ତାର ବି ଭିଡ଼ିଓ ଦେବି। ଆଗକୁ ଯେଉଁଠିକି ଯିବି ଭିଡ଼ିଓ ସବୁ ଅପଲୋଡ଼ କରିବି। ଆଉ ମୁଁ ଯୁଆଡ଼େ ଯୁଆଡ଼େ ବି ଯାଇଥିଲି ଆଗରୁ, କୁର୍ଗ ଯାଇଥିଲି, ଉଟି ଯାଇଥିଲି, ଯାହା କିଛି ମୋ ପାଖରେ କ୍ଲିପ୍ସ ଅଛି ଆଉ ଭିଡ଼ିଓ ଅଛି, ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ଜଣେଇବି ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବି। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।